ପ୍ରୀତି ଚୁଲବୁଲି ଚ୍ୟାନେଲ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡିଓ ନେଇକି ଆସିଛି। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ଜମାରୁ ବି ଭୁଲିବେନି। ଆଉ ମୁଁ ଯୋଉ ଭିଡିଓଟି ତିଆରି କରିଛି ବା ଆପଣମାନଙ୍କୁ ସେୟାର କରୁଛି ଆପଣମାନଙ୍କ ସହିତ, ଯଦି ଭଲ ଲାଗୁଥାଏ କିନ୍ତୁ ଦେହକୁ ନେବେନି। ଆଚ୍ଛା ମା, ଆପଣ କହିପାରିବେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ପୁଅ ବାହା କରେଇଲେ, ଆମର କୋଉ ଲଭ୍ ମ୍ୟାରେଜ ନୁହେଁ, ଆରେଞ୍ଜ ମ୍ୟାରେଜ। ଆପଣ ପ୍ରସ୍ତାବ ନେଇଗଲେ, ଦେଖିବାକୁ ଗଲେ, ପୁଅ ବାହା କରେଇଲେ। ପୁଅ ବାହା କରେଇ ସାରିଲା ପରେ ବୋହୂ ଆସିବାର ଘରକୁ ଗୋଟେ ଦିନ ହେଇନି, ତମ ରଙ୍ଗ ଦେଖେଇବା ଆରମ୍ଭ କରିଦେଲ। କିନ୍ତୁ ମୁଁ କେବେ ମୁହଁ ଖୋଲିନି। କୁହନ୍ତୁ, ମୁଁ କେବେ ମୁହଁ ଖୋଲିଛି କି? କୁହନ୍ତୁ, କାହିଁକି ଖୋଲିନି ସେଇଟା ମତେ ପଚାରନ୍ତୁ ଯେ ମୁଁ ଏତେ କଥା କହୁଛି, ଗୋଟେ ବୋହୂ କଣ ପାଇଁ ମୁହଁ ଖୋଲୁନାହିଁ? ବିନା ଦୋଷରେ ତ ମୁଁ କହି ଚାଲିଛି, କହି ଚାଲିଛି। ଯାହାକୁ କୁହନ୍ତି ନା, ହରିନାମ ବନ୍ଦ ହେଇଯାଉଥିବ, କିନ୍ତୁ ଆପଣଙ୍କର ବକର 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 ହବା ବନ୍ଦ ହୁଏ ନା। କାହା ଉପରେ? ମୋରି ଉପରେ। କଦଳୀ ମହତକୁ ଫଳିଲେ ଲୋକ କୁହନ୍ତି ଡରେ ଫଳେ, କିନ୍ତୁ ମୁଁ ଡରେ ଫଳି ନଥିଲି। ମୁଁ ଚୁପ୍ ରହିଥିଲି ଏଇଥିପାଇଁ ଯେ କି ମୋ ବାପା ମା ମତେ ଶିଖେଇଥିଲେ, ଦେଖ ମା, ଯଦି ବି ତୋ ଶାଶୁ ଶ୍ୱଶୁର କିଛି କୁହନ୍ତି, ତୁ ନିଜ ବାପା ମା କହୁଛି ବୋଲି ଭାବିକି ସେଗୁଡାକ ସବୁ ଏକାନରେ ପୁରେଇବୁ, ସେ କାନରେ ବାହାର କରିଦବୁ, ତାକୁ କିଛି ମନକୁ ନବୁନି। କାରଣ ଆମେ ଯେତେବେଳେ କହୁ, କଣ ତୁ ଆମ ଉପରେ ରାଗି ରୁଷିକି ସବୁଦିନ ପାଇଁ ରହୁ କି ଆମ ମୁହଁ ଉପରେ ଜବାବ ଦଉନା ନା? ସେଇଭଳିଆ ଭାବିବୁ ଯେ ମୋ ମା କି ମୋ ବାପା କଣ କହିଦେଲେ। ତାପରେ ତ ବଡ ବୋହୂର କର୍ତ୍ତବ୍ୟ କରିବୁ। ମୁଁ ମୋ ବଡ ବୋହୂର କର୍ତ୍ତବ୍ୟ କଲି। ତମର ଭାଷା, ତମର କଥାବାର୍ତ୍ତା, ତମେ ମତେ ସବୁ କଣ କୁହ ତମେ ଜାଣିଥିବ। ମୁଁ ସବୁ ଚୁପ୍ ହେଇକି ରହିଲି ବା ସହିଲି, ମୋ କର୍ତ୍ତବ୍ୟ ଉପରେ କର୍ତ୍ତବ୍ୟ କରିଚାଲିଲି। କହିପାରିବେ ମତେ ଗୋଟିଏ ଉଦାହରଣ ଦେଇପାରିବେ ଯେ ତୋର ଏଇଟା ଭୁଲ କରିଥିଲୁ କିମ୍ବା ତୋର ଏଇଠି ଭୁଲ ଥିଲା, ମୁଁ ତତେ କହିଲି? ଯଦି ମୋର ଗୋଟିଏ ଆପଣ ଭୁଲ ବାହାର କରିଦେବେ 9 ବର୍ଷ ଭିତରେ, ତ ମୁଁ ଆପଣଙ୍କଠୁ 100 ମାଡ଼ ଖାଇବି, ଗୋଟିଏ ନୁହେଁ। ଯେତେ ମାରିପାରିବେ, ଯେତେ ଭାଷା କହିପାରିବେ, ମୁଁ ସହିଯିବି। କାରଣ ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ଜବାବ ଦେଇନାହିଁ। ତା ମାନେ ନୁହେଁ ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଆପଣଙ୍କର ପ୍ରଶ୍ନର ଉତ୍ତର ମୋ ପାଖରେ ପୁରାପୁରି ଅଛି, କିନ୍ତୁ ମୁଁ ମୋ ବଡ ବୋହୂର କର୍ତ୍ତବ୍ୟ କରୁଥିଲି, ମୋ ବାପ ମା ଦେଇଥିବା ସଂସ୍କାରକୁ ମୁଁ ପାଳନ କରୁଥିଲି। କାରଣ ମୋ ବାପ ମାଙ୍କ ନାଁ କେବେ ନ ପଡୁ କିମ୍ବା ତାଙ୍କ ମୁଣ୍ଡ କେବେ ତଳକୁ ନ ହଉ, ମତେ ବିଦା ହେଲା ବେଳେ ସେ ମତେ ଏତିକି କହିଥିଲେ। ମତେ ନୁହଁ, ଆମ ସମସ୍ତଙ୍କୁ ଏଇ ଶିକ୍ଷା ଦେଇଛନ୍ତି। ଆଉ ଗୋଟେ ଜିନିଷ ମୋ ବାପା ମା ଶିଖିଛନ୍ତି, ମା କହିବା ଲୋକ ବଡ ନୁହେଁ, ସହିବା ଲୋକ ବଡ। ବଟ୍ ଆଉ ଗୋଟେ ବି ରିଜନ ଅଛି, କହିବାରେ ବି ଗୋଟେ ଲିମିଟ ଥାଏ। ଲିମିଟ କ୍ରସ୍ କରିଗଲେ କେହି ବି ସହିପାରନ୍ତିନି, କେହି ବି ନୁହେଁ। ଆଉ ଗୋଟେ କଥା, ଆଜି ମୁଁ ମୁହଁ ଖୋଲିଲି କଣ ପାଇଁ, କାହିଁକି? କାରଣ ସେ ଲିମିଟଟା ଆପଣ କ୍ରସ୍ କରି ଯାଇଛନ୍ତି। ମୁଁ ସହିବି ଆପଣଙ୍କ କଥା, କାରଣ ଆପଣ ମୋ ଶାଶୁ। ମୁଁ ଗୋଟିଏ କଥା ତ ଆପଣଙ୍କୁ ନିଶ୍ଚୟ କହିବି ମା, ଯଦି ପୁଅ ବାହା କରେଇକି ବୋହୂ ଆଣିକି ଚଳି ନ ପାରିବେ, ତାହେଲେ ପୁଅ ମାନଙ୍କୁ ବାହା କରାଉଛନ୍ତି କାହିଁକି? ପ୍ରତ୍ୟେକଟି ମା କାହିଁକି ବାହା କରାଉଛନ୍ତି? କଣ ଡିମାଣ୍ଡ ପଇସା ଖାଇବା ପାଇଁ? ହଁ, ବୋଉ ଯାହା ଯାହା ଜିନିଷ ଆଣିଥିବ ତାକୁ ସବୁ ଝିଅ ଜୋଇଁକି ଦବା ପାଇଁ, ଆଉ ଘରର ଚାକରାଣୀ ପରିକା ଖଟେଇବା ପାଇଁ, ଏଇଟା ଭାବିକି ନା କଣ? ମୁଁ ସବୁ ମା ମାନଙ୍କୁ କହିବି, ଯଦି ପୁଅ ବାହା କରେଇକି ବୋହୂ ଆଣିକି ଚଳି ନ ପାରୁଛ କିମ୍ବା ବୋହୂକୁ ନେଇକି ଚଳେଇ ନ ପାରୁଛ, ତାହେଲେ ସବୁ ପୁଅ ମାନଙ୍କ ପଛରେ ତ୍ରିଶୂଳ ମାରି ଦେଇକି ଷଣ୍ଢ କରିକି ଛାଡି ଦିଅ। କିନ୍ତୁ ଗୋଟେ ପର ଝିଅର ଆଖିରୁ ଲୁହ ଝରେଇ ଝରେଇ ତାକୁ ଜିଅନ୍ତା ମାରି ଦିଅନି। କାରଣ ଗୋଟେ ନାରୀ ଆଖିରୁ ଲୁହ ଝରିଲେ କେହି ବି ଶାନ୍ତିରେ ରହିପାରିବେନି, କେହି ବି ନୁହେଁ। ଏମିତିକି ଆପଣ ବି। ଗୋଟେ ଝିଅର ଜୀବନ ବଞ୍ଚିଯିବ। ତମ ଝିଅ ଜଇଁକି ନେଇକି ସାରା ଜୀବନ ଚଳ। ଏଇଟା ମୋର ଥିଲା ତମ ପାଇଁ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ। କେବଳ ତମ ପାଇଁ ନୁହେଁ, ସବୁ ମା ମାନଙ୍କ ପାଇଁ। ଯୋଉ ମା ମାନେ ବୋହୂ ପ୍ରତି ଏମିତି ଅତ୍ୟାଚାର କରୁଛନ୍ତି, ମୁଁ ସେଇ ମା ମାନଙ୍କୁ କହୁଛି, କେବେ ବି ଯଦି ପୁଅ ଅଛି ତ ପୁଅ ବାହାଘର କରାନ୍ତୁ ନାହିଁ, ଯଦି ଭଲ ଦଶା ଅଛି ଆପଣ ମାନଙ୍କୁ। ନହେଲେ ପଛରେ ଏମିତି ବାମ୍ଫ ନବ, ଏମିତି ବାମ୍ଫ ନବ, ସେ ଜାଗା ନା ନିଜେ ଦେଖିପାରୁଥିବ ନା ଅନ୍ୟକୁ ଦେଖେଇ ପାରୁଥିବ, କାରଣ ସିଝି ଯାଇଥିବ ବାମ୍ଫରେ। ବୁଝିପାରିଲ? ମୁଁ ସହିବି ବାପାଙ୍କ କଥା, କାରଣ ସେ ମୋ ଶ୍ୱଶୁର। ମୁଁ ସହିବି ମୋ ଦିଅରଙ୍କ କଥା, କାରଣ ସେ ମୋ ଦିଅର। ଆପଣମାନେ ହେଲେ ମୋ ଫ୍ୟାମିଲି ବା ମୋ ପରିବାର କହିଲେ ମୁଁ ସହିଯିବି। ବଟ୍ ଆପଣଙ୍କ ବାହା ହେଲା ଝିଅ, ସିଏ କୋଉ ଅଧିକାର ନେଇକି କହିବେ ମତେ? ମୁଁ କଣ ପାଇଁ ତାଙ୍କ କଥା ସହିବି? କାହିଁକି ସହିବି? ସେମାନେ ମତେ ପୋଷୁଛନ୍ତି, ପାଳୁଛନ୍ତି। ବାହା ହେଇସାରିଲା ପରେ ବାପଘର ଝିଅ 2.5 ଦିନ କୁଣିଆ ସହିତ ସମାନ, ତାଙ୍କର କୌଣସି କଥା କହିବାର ଅଧିକାର ନାହିଁ। ସେଥିପାଇଁ ମୁଁ ଆଜି ମୁହଁ ଖୋଲିବା ଲାଗି ମତେ ତମେ ବାଧ୍ୟ କରେଇଲ, ବାଧ୍ୟ। ଏଇଟା କେବଳ ଆପଣ ନୁହେଁ, ଆଜିକା ଡେଟ୍ରେ ବହୁତ ଶାଶୁମାନେ ନା ଝିଅକୁ, ବାହା ହେଇସାରିଥିବା ଝିଅକୁ ଏଇଠି ନୁହେଁ, ଏଇଠି ବସେଇକି ରଖନ୍ତି। ଆପଣ ଯୋଉଠି ବସେଇବା କଥା ବସାନ୍ତୁ, କିନ୍ତୁ ଆପଣଙ୍କ ଝିଅ ମାନଙ୍କୁ କହିଦିଅନ୍ତୁ, ଯାହା କହିବାର ଅଛି ଆପଣଙ୍କୁ କୁହନ୍ତୁ, ଆମକୁ ନୁହେଁ। କାରଣ ଆମେ ତାଙ୍କର 160 ଖାଇନୁ। କଣ ପାଇଁ କହିବେ? ସିଏ ନଣନ୍ଦ ନଣନ୍ଦେଇ ବା ଆପଣଙ୍କ ଝିଅ ଜୋଇଁ ଘରକୁ ଆସନ୍ତି ସମ୍ମାନ ପାଇବା ପାଇଁ, କିନ୍ତୁ ସେ ତ ସମ୍ମାନ ପାଇବାର ଲାୟକ ହିଁ ନୁହନ୍ତି। କାରଣ ସମ୍ମାନ କଣ ସେ ଜାଣନ୍ତିନି। ଆଉ ଯୋଉ ଘରେ ଆପଣ ତାଙ୍କୁ ବାହା ଦେଇଛନ୍ତି, ହୁଏତ ସେ ଘରର ଗାର୍ଡିଆନସିପ ନାହିଁ, ବେମୁରିବା ଘର। ଯୋଉ ଝିଅ ଆସିକି ବାପ ଘରେ ନିଆଁ ଲଗାଏ, ବାପ ଘରକୁ ଭାଙ୍ଗିବାକୁ ଚେଷ୍ଟା କରେ, ସେ ଝିଅ କେବେ ଶାଶୁ ଘରେ ଗୋଟେ ଭଲ ବୋହୂଟେ ହେଇନଥିବ, କେବେ ବି ନୁହେଁ। ଯିଏ ବାପ ଘରକୁ ଭାଙ୍ଗୁଛି, ସେ ଶାଶୁ ଘରକୁ କଣ ସଜାଡ଼ିବ? ସେଇଥିପାଇଁ ମୁଁ ଆଜି ମୁହଁ ଖୋଲିବାକୁ ବାଧ୍ୟ ହେଲି। ମୁଁ ଆପଣଙ୍କୁ ଭଲରେ କହିଦଉଛି ମା, ଭଲରେ। ମୁଁ ଆପଣଙ୍କୁ ଅଣ୍ଡରଏଷ୍ଟିମେଟ କରୁନି କି ରାଗିକି କହୁନି। ବେଳ ଥାଉ ଥାଉ ଆପଣଙ୍କ ଘର ଭଙ୍ଗା ଝିଅ ଜୋଇଁକି ଟିକେ କହିଦିଅନ୍ତୁ, ମୋ ସହିତ ପଙ୍ଗା ନବା ଲାଗି କେବେ ବି ଚେଷ୍ଟା କରିବେନି। କାରଣ ମୁଁ ମୋ ଘରକୁ ସ୍ୱର୍ଗ ପରି ତିଆରି କରିବା ଲାଗି ଚାହେଁ। ଆଉ ମୋ ସ୍ୱର୍ଗ ପରି ଘରକୁ ଯଦି ସେମାନେ ନର୍କ କରିବାକୁ ଆସନ୍ତି, ତ ମୋଠୁ ଖରାପ କେହି ବି ହେବେନି। ମୁଁ ସମ୍ମାନ ଦେଇ ଜାଣେ, ତା ସହିତ ଅପମାନ ବି ଦେଇ ଜାଣେ। ମୋ ପାଖରେ ଯେତିକି ଭଲ ବୁଦ୍ଧି ଅଛି, ତାଠୁ ଖରାପ ବୁଦ୍ଧି ବି ଅଛି। କାହାକୁ କେମିତି ଲେସନ ଶିଖାଯାଏ, ସେଇଟା ମତେ ଅଜଣା ନାହିଁ। ତେଣୁକରି ମୁଁ କହିଦଉଛି, ସବୁ ଝିଅ ମାନଙ୍କର ବାପ ଘରର ଶାଗ ପଖାଳକୁ ଯେତିକି ଆଶା ଥାଏ, ଶାଶୁ ଘରର ମାଛ ମାଂସକୁ ସେତିକି ଆଶା ନଥାଏ। ଆସନ୍ତୁ, ମୁଁ ବି ଗୋଟେ ବାପ ମାଙ୍କର ଝିଅ, ମୁଁ ବି ମୋ ବାପ ଘରକୁ ଯାଉଛି, ମୋର ବି ଭାଇ ଭାଉଜ ଅଛନ୍ତି। କାଇଁ ଆମେ ତ ଘର ଭାଙ୍ଗୁନୁ, କାଇଁ ଆମ ଭାଇ ଭାଉଜ ତ କିଛି କହୁନାହାନ୍ତି। ତ ଇଏ ଆସିଲା ବେଳକୁ କଣ ପାଇଁ ୟାଙ୍କୁ କୁହାହଉଛି? ଆଉ ଯଦି ତାଙ୍କର ବାପ ଘରର ଶାଗ ପଖାଳକୁ ଲୋଭ ଅଛି କିମ୍ବା ମାଛ ମାଂସକୁ ଲୋଭ ଅଛି, ଆସିବେ ସସମ୍ମାନେ ଖାଇ ପିଇକି ଦିନେ ରୁହନ୍ତୁ, 2 ଦିନ ରୁହନ୍ତୁ, 8 ଦିନ ରୁହନ୍ତୁ, ଯାଆନ୍ତୁ, ମୋର କିଛି ଫରକ ନାହିଁ। ବଟ୍ ମୋ ଘରେ ଚାଉଳ ଅଛି କି ନାହିଁ, ମୋ ଘର କେମିତି ଚଳିବ, ମୋ ଶାଶୁ ଶ୍ୱଶୁର କେମିତି ରହିବେ, ସେଇଟା ମୁଁ ଡିସାଇଡ କରିବି। କାରଣ ମୋ ଶାଶୁ ଶ୍ୱଶୁରଙ୍କର ପୁଅ ବୋହୂ ଅଛନ୍ତି। ଯଦି ପୁଅ ବୋହୂ ନଥାନ୍ତେ, ତାହେଲେ ତମେ ଆସିକି ଯେତେ ମୁରବୀ ପଣିଆ କରିବା କଥା କରିପାରିଥାନ୍ତ। କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋ ଘର ଭାଙ୍ଗିବାକୁ କେବେ ବି ମୁଁ ଦେବିନି, କେବେ ବି ନୁହେଁ। କାରଣ ଏ ଘର ମୋର, ଏ ଘରର ବଡ ବୋହୂ ହଉଛି ମୁଁ। ତେଣୁକରି ଆଜି ଯୋଉ କଥାଟା ତମ ଝିଅ କହିଦେଇକି ଗଲେ, ଫାର୍ଷ୍ଟ ଟାଇମ ପାଇଁ ମୁଁ ଚୁପ୍ ରହିଲି ଆଉ ଛାଡିଦେଲି ବି। ଆଉ ତାଙ୍କୁ କହିଦବ, ନେକ୍ସଟ ଟାଇମ ମୋ ଘର ଦୁଆରର ବନ୍ଧ ମାଡ଼ିବେନି। ଯଦି ମୋ ଘରକୁ ବନ୍ଧ ଡେଇଁ ଆସିଥିବେ କିମ୍ବା ଏଭଳିଆ କଥା କହିଥିବେ, ଯଦି ପୁଣି କେବେ ଆସିକି ଘର ଭଙ୍ଗା କଥା କୁହନ୍ତି କିମ୍ବା ମୋ ପରିବାରକୁ ନଷ୍ଟ କରିବା ଲାଗି ଚାହାନ୍ତି, ତାହେଲେ ସେତେବେଳେ ମା ଆପଣ କିଛି କହିବେନି ଯେ ମୋ ଝିଅ ଜୋଇଁକି ତୁ କାହିଁକି ଏମିତି କହିଲୁ ବୋଲିକି। ମୁଁ ସବୁ ସହିବି। ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିପାରେ ନା, କି ମିଛ କୁହେ ନା, କି ମିଛ କହୁଥିବା ଲୋକଙ୍କୁ ମୁଁ ପସନ୍ଦ ବି କରେ ନା। ତେଣୁକରି ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଇ ଦଉଛି, ଆପଣଙ୍କ ଝିଅ ଜୋଇଁକି କୁହନ୍ତୁ, ତାଙ୍କ ସଂସାର ସିଏ ଦେଖିବେ। ମୋ ସଂସାର ଦେଖିବା ଲାଗି ମୁଁ ଅଛି, ମୋ ସ୍ୱାମୀ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ମୋ ଦିଅର ଅଛନ୍ତି, ସମସ୍ତେ ଅଛନ୍ତି। ଏଠି ପଁକୁ ପଁ ଦୌଡ଼ି ଆସିକି ମୋ ଶାଶୁ ଶ୍ୱଶୁରଙ୍କ କାନରେ ମନ୍ତ୍ର ଫୁଙ୍କିବା କହିବେ ବନ୍ଦ କରିଦେବେ। କାରଣ ଆଜି ପର୍ଯ୍ୟନ୍ତ ମୋ ଭଲ ରୂପ ଦେଖିଛ, ଭଲ ରୂପ ଭିତରେ ବା ଭଲ ଗୁଣ ଭିତରେ ଖରାପ ଗୁଣଟାକୁ ଦେଖିନ। ଆଉ ମତେ ଦେଖିବା ଲାଗି ବି କମ ସମୟ ଲାଗିବ, ଅଧିକ ସମୟ ଲାଗିବନି। ସେଥିପାଇଁ ମୁଁ କହିଦଉଛି, ଆପଣଙ୍କ ଝିଅ ଜୋଇଁକି କୁହନ୍ତୁ, ତାଙ୍କ ସଂସାର ଦେଖିବେ। କାରଣ ଆଜିକା ଡେଟରେ ମୁଁ ସମସ୍ତଙ୍କୁ କହିବି, ସବୁ ଭାଇ ମାନଙ୍କୁ, ଯଦି ଆପଣ ମାନଙ୍କୁ ଲାଗୁଛି ଆପଣଙ୍କ ଭଉଣୀ ଆସିକି ଆପଣଙ୍କ ସଂସାରଟାକୁ ନଷ୍ଟ କରୁଛି କିମ୍ବା ଭାଙ୍ଗିବା ଲାଗି ଚେଷ୍ଟା କରୁଛି କିମ୍ବା ଆପଣଙ୍କ ବାପା ମାକୁ କାନରେ ମନ୍ତ୍ରଣା ପଡିକି ଘରଟାକୁ ନର୍କ କରିବା ଲାଗି ଚାହୁଁଛନ୍ତି, ସେଭଳିଆ ଭଉଣୀ ଭିଣେଇକି ଗଳା ଧକ୍କା ଦେଇକି ବାହାର କରିଦିଅନ୍ତୁ। ଝିଅ ବିଦା ଦଉନାହାନ୍ତି ନା, ସେତେବେଳେ ଗୋଟିଏ ଗୋଟିଏ ତାଙ୍କୁ କେବଳ ଶିକ୍ଷା ଦେବେ, ମାରେ, ତୁ ବାହା ହେଇକି ଯାଉଛୁ ଯା, ତୋ ସଂସାର ଦେଖିବୁ, କିନ୍ତୁ କେବେ ବାପଘର ସଂସାର କଥା ଚିନ୍ତା କରିବୁନି। କାରଣ ମୁଁ ବି ପୁଅ ଜନ୍ମ କରିଛି, ମୋର ବି ବୋହୂ ଅଛି। ତୁ ତୋ ସଂସାର କଥା ଚିନ୍ତା କରିବୁ, ଏଠିକା କଥା ବିଲକୁଲ ବି ଚିନ୍ତା କରିବୁନି। ଆଉ ଚିନ୍ତା କରିବୁ ପୁଣି ମୋ ଘର ବିଷୟରେ ମୁଣ୍ଡ ଖେଳେଇବୁ, ପୁଣି ସେତେବେଳେ କିଛି ଅସୁବିଧା ସୁବିଧା ହଉଥିବ, ତୋ ଶାଶୁ ଘରେ ତତେ ଖରାପ ଭାବିବେ, ବାପ ଘରେ ଖରାପ ଭାବିବେ। ତେଣୁକରି ତୁ ତୋ ଶାଶୁ ଘରର ବା ତୋ ସଂସାରକୁ ନେଇକି କେମିତି ଖୁସିରେ ଚଳିବୁ, ତୁ ସେଇଟା ଚିନ୍ତା କରିବୁ। ପ୍ଲିଜ, ମୁଁ ସବୁ ମା ମାନଙ୍କୁ କହୁଛି, ଯେତେବେଳେ ଆପଣଙ୍କ ଝିଅ ବିଦା କରୁଛନ୍ତି, ଏଇ ଗୋଟିଏ ଶିକ୍ଷା, ଯଦି ବେଶୀ ନ ଦେଇଥିବେ, ଏଇ ଗୋଟିଏ ଶିକ୍ଷା ଦେଇକି ତାଙ୍କୁ ଗାଡିରେ ବସେଇବେ। ଯୋଉ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି ଭଉଣୀର ରକ୍ଷା କବଚ ପାଇଁ ବା ରକ୍ଷା କରିବା ପାଇଁ, ଯଦି ସେଇ ଭଉଣୀ ଏପଟେ ରାକ୍ଷୀ ବାନ୍ଧିକି ସେପଟରେ ଭାଇ ପଛରେ ଛୁରା ଭୁସିଲା, ସେଇ ଭାଇ ତଣ୍ଟିର ଧକ୍କା ଦେଇକି ଘରୁ ବାହାର କରିବା ପାଇଁ ବେଶୀ ସମୟ ଲାଗିବନି। ତେଣୁକରି ମୁଁ ସବୁ ଭାଇମାନଙ୍କୁ କହୁଛି, ଯଦି ଆପଣଙ୍କ ଭିତରେ ଆପଣଙ୍କ ଭଉଣୀ ଭିଣେଇ, ସମସ୍ତେ ସମାନ ନୁହନ୍ତି, କିନ୍ତୁ ଅଛନ୍ତି, 80-90% ଅଛନ୍ତି ଘର ଭାଙ୍ଗିବା ଲାଗି। ଆପଣଙ୍କ ଝିଅ ଆଜି ଯାହା କହିଦେଇକି ଗଲା, ମୁଁ ତାର ଉତ୍ତର ମୁଁ ଆପଣଙ୍କୁ ଦେଲି। କିନ୍ତୁ ଏତିକି ମନେ ରଖିଥିବେ, ଆପଣଙ୍କ ଝିଅ ଜୋଇଁ କେବେ ବି ତାଙ୍କ ଭାଇ ଭାଉଜଙ୍କଠୁ ସ୍ନେହ ନା ସମ୍ମାନ କିଛି ବି ପାଇବେନି। ଆଉ ଯଦି ଆପଣ ତାଙ୍କ ଆସିବା ନ ବନ୍ଦ କରୁଛନ୍ତି, ତ ମୁଁ ଗେଟରେ ତାଲା ପକେଇବି ମୁଁ। କାରଣ ସିଏ ଯାହା କହିଛନ୍ତି ନା, ଭଗବାନ ବି ତାଙ୍କୁ ଏକ୍ସକ୍ୟୁଜ କରିବନି। ମୁଁ ତ ଛାର ମଣିଷଟେ, ମୁଁ କଣ କ୍ଷମା କରିବି? ତେଣୁ କରି କହୁଛି, ଯଦି ଏଇ ବୟସରେ ଆପଣ ଖୁସିରେ ରହିବା ଲାଗି ଚାହାନ୍ତି, ଶାନ୍ତିରେ ରହିବା ଲାଗି ଚାହାନ୍ତି, ଶାନ୍ତି ଖୁସି ମାନେ ହସ ଖୁସି ସବୁ ପୁଅ ବୋହୂ ନାତି ନାତୁଣୀଙ୍କଠୁ ମିଳେ, ଝିଅ ଜୋଇଁ ନାତି ନାତୁଣୀଙ୍କଠୁ ମିଳେନି। ଏତିକି ଆଶା କରିଥିବେ ମା। ମୁଁ ବାପା ଆପଣଙ୍କୁ ବି କହୁଛି, ତେଣୁକରି ପୁଅର ଛୁଆକୁ କୋଳେଇ ନିଅନ୍ତୁ, ପୁଅ ବୋହୂ ସାଙ୍ଗରେ ଦୁଃଖ ସୁଖ ସେୟାର କରନ୍ତୁ, ହସ ଖୁସିରେ ରୁହନ୍ତୁ। ଆପଣ ମଲା ବେଳେ ବି ଆପଣଙ୍କ ଆତ୍ମା ଶାନ୍ତି ପାଇବ, ଆଉ ବଞ୍ଚିଲା ବେଳେ ବି ଆପଣଙ୍କ ଆତ୍ମା ଶାନ୍ତି ପାଇବ। ତେଣୁକରି ମା, ମୁଁ ଆପଣଙ୍କ ମୁହଁରେ କହିଥିବାରୁ ମତେ କ୍ଷମା କରିଦେବେ। କିନ୍ତୁ ଏଗୁଡା ମୁଁ ଆପଣଙ୍କୁ କହିନି, ମୁଁ ଆପଣଙ୍କ ଝିଅ ଜୋଇଁକି କହିଛି। ଏଇଟା ତ ଫାଷ୍ଟ, ଏଇଟା କେବଳ ମୋର ଟ୍ରେଲର ଥିଲା। ଆଉ ଦ୍ୱିତୀୟ ଥର ଯଦି କହିବେ, ମୋର ଉଗ୍ର ରୂପ ଦେଖିବେ, ଉଗ୍ର ରୂପ। ରହୁଛି ମା, ଜଲ୍ଦି ଟିକେ ଫୋନ କରିକି ଆପଣଙ୍କ ଝିଅକୁ କହିଦେବେ ଯେ ମୋ ବୋହୂ ତୁ ଗଲା ପରେ ଏଇଆ ଏଇଆ କହୁଥିଲା। ଝିଅକୁ, ଯୋଉ ଝିଅ ମାନେ ଘର ଭାଙ୍ଗୁଛନ୍ତି, ମୁଁ ତ କହିଲି ନା ଷ୍ଟାର୍ଟିଂରୁ, ସବୁ ଝିଅ ସମାନ ନୁହନ୍ତି, ସବୁ ଶାଶୁ ଶ୍ୱଶୁର ସମାନ ନୁହନ୍ତି, ସବୁ ସ୍ୱାମୀ ସମାନ ନୁହନ୍ତି। ଯୋଉମାନଙ୍କ ଭିତରେ ଏଇ କଳା ଗୁଡା ଭର୍ତ୍ତି ହେଇକି ରହିଛି, ପ୍ଲିଜ ସେଇମାନଙ୍କୁ ମୁଁ ସେଇ ମା ମାନଙ୍କୁ କହୁଛି, ତାଙ୍କ ଝିଅଙ୍କୁ କହିବେ, ଯଦି ଭଲ ଚଷା ଥିବ, ତଣ୍ଟିଆ ଖାଇବାକୁ ଇଚ୍ଛା ନଥିବ, ତାହେଲେ ବାପ ଘରକୁ ଆସିବେନି, ସେ ଶାଶୁ ଘର କଥା ଚିନ୍ତା କରିବେ। ଏଇଟା ମୋର ଥିଲା ରିଲ୍ସ, କେହି ଦେହକୁ ନେବେନି। ମୁଁ ଏଇଟା ଗୋଟେ ଭିଡିଓ ବନଉଥିଲି। ଯଦି ମୋ ଭିଡିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଲାଗି କେବେ ବି ଭୁଲିବେନି, ସବସ୍କ୍ରାଇବ କରିବା ଲାଗି କେବେ ବି ଭୁଲିବେନି। ତାହେଲେ ରହୁଛି, ମୁଁ ପୁଣି ଗୋଟେ ଭିଡିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କେହି ବି ଦେହକୁ ନେବେନି। ଏଇଟା ମୋର ଜଷ୍ଟ ଗୋଟେ ଭିଡିଓ ଥିଲା। ରହୁଛି।